ଅର୍ଥାତ୍ ନିଜ ଦେଶରେ ମଧ୍ୟ ବନ୍ଦୀ କରି ରଖିବା ପାଇଁ ଜେଲ୍ ନାହିଁ ତାଙ୍କର, ସେ ଅନ୍ୟ ଦେଶରେ ନେଇକରି ଜେଲ୍ରେ ଲୋକଙ୍କୁ ଭଡ଼ାରେ ଲଗେଇବେ। ମାନେ ଅପରାଧର ମଧ୍ୟ ଗୋଟେ ଭଡ଼ା ଲଗେଇବାର ଗୋଟେ ବ୍ୟବସ୍ଥା ଆରମ୍ଭ ହେଲାଣି। ଏବଂ ଏ ହାତରେ ହାତକଡ଼ି, ମୁହଁରେ ତୁଣ୍ଡି ଦେଇକରି ଆମେରିକାରୁ ଫେରିଲେ ଏବଂ ସେମାନଙ୍କୁ ଏମିତି ପଠା ହେଲା ସତେ ଯେମିତି ସେମାନେ ହେଉଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ କିମ୍ବା ସନ୍ତ୍ରାସବାଦୀ। ଏବଂ ସେଥିରେ ନରେନ୍ଦ୍ର ମୋଦି ସରକାରକୁ ଲାଜ ଲାଗିଲା ନାହିଁ। ଏବଂ ନରେନ୍ଦ୍ର ମୋଦି ସରକାର ଏମିତି ସରେଣ୍ଡର କରିକି ଅଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ଯେ ତାଙ୍କର ପାଟି ମଧ୍ୟ ଫିଟୁନାହିଁ। ଧରନ୍ତୁ ସେମାନେ ଇଲିଗାଲ ଇମିଗ୍ରାଣ୍ଟ, ସେମାନେ ଇଲିଗାଲି କାହାର ଭିସା ସରିଯାଇଥିଲା, ସେମାନେ ଓଭରଷ୍ଟେ କରୁଥିଲେ। ଯଦି ସେମାନେ ଓଭରଷ୍ଟେ କରୁଥିଲେ, ସେଥିପାଇଁ ଆମେରିକା ପ୍ରଶାସନ କ'ଣ କରୁଥିଲା? ଆମେରିକା ପ୍ରଶାସନର ଭୁଲ ପାଇଁ ସେମାନଙ୍କୁ ଆଜି ଅପରାଧୀ ଭଳିଆ ବ୍ୟବହାର କରାହେଉଛି ଏବଂ ଯେଉଁମାନେ ଦେଶପ୍ରେମୀ ସେମାନଙ୍କୁ ଲଜ୍ଜା ଲାଗୁନି, ସେମାନଙ୍କର ମୁଣ୍ଡ ତଳକୁ ହେଇଯାଉନି। ଏବଂ ସେମାନେ ଏଠିକି ଆସିଲା ପରେ ଲୁଚେଇକିରି କାହିଁ ରଖିଛନ୍ତି? ସେମାନେ ନିଜ ଦେଶକୁ ଫେରି ଆସିଲେ। ନିଜ ଦେଶରେ ସେମାନଙ୍କୁ କାହିଁକି ଫେରାଇଲା ଆମେରିକା ସରକାର, ସେ କଥା କହିବାର ଅଧିକାର ସେମାନଙ୍କର ଅଛି କି ନାହିଁ? ସେମାନଙ୍କୁ ସାମ୍ବାଦିକମାନଙ୍କୁ ଭେଟିବାକୁ କାହିଁକି ଦିଆହେଉନି? ଏବଂ ସେମାନଙ୍କୁ ଲୁଚେଇକିରି ଅମୃତସରର ଗୋଟେ ନିକାଞ୍ଚନ ଜାଗାରେ ତାଙ୍କୁ କାହିଁକି ସେଠି ଓହ୍ଲା ହେଲା? କ'ଣ ପାଇଁ ସେଠି ଓହ୍ଲା ହେଲା? ସେମାନେ ଟେରୋରିଷ୍ଟ, ସେମାନେ ଅପରାଧୀ, କ'ଣ ସେମାନେ? ଏବଂ ହିଟଲର ପରେ ଡୋନାଲ୍ଡ ଟ୍ରମ୍ପ ପୃଥିବୀର ସବୁଠୁ ମାନେ କର୍କଶ ଏବଂ ସବୁଠୁ ଅମାନବୀୟ ରାଷ୍ଟ୍ରପତି ଭାବରେ ପ୍ରମାଣିତ ହେବେ। କାରଣ ସେ ଯାହା କରୁଛନ୍ତି ବର୍ତ୍ତମାନ ଏଲ୍ ସାଲଭାଡୋରରେ ମାନେ 6 ବାଇ 6ର ଲୁହା ଲକର ଭିତରେ ଲୋକମାନଙ୍କୁ ବନ୍ଦୀ କରି ରଖାହେବ। ଅର୍ଥାତ୍ ନିଜ ଦେଶରେ ମଧ୍ୟ ବନ୍ଦୀ କରି ରଖିବା ପାଇଁ ଜେଲ୍ ନାହିଁ ତାଙ୍କର, ସେ ଅନ୍ୟ ଦେଶରେ ନେଇକରି ଜେଲ୍ରେ ଲୋକଙ୍କୁ ଭଡ଼ାରେ ଲଗେଇବେ। ମାନେ ଅପରାଧର ମଧ୍ୟ ଗୋଟେ ଭଡ଼ା ଲଗେଇବାର ଗୋଟେ ବ୍ୟବସ୍ଥା ଆରମ୍ଭ ହେଲାଣି। ଏବଂ ଏ ସମ୍ପର୍କରେ ଭାରତ ସରକାରଙ୍କର ତ ପାଟି ଫିଟିବ ନାହିଁ।
ଭାରତରେ ମଧ୍ୟ ସେମିତି ଟାଇପର ଆମେରିକା ରହିଥିବେ।
ଦେଖନ୍ତୁ, ଭାରତ ବି ବର୍ତ୍ତମାନ ବୋଧେ ମାନେ କେଉଁଠି ଭୁଟାନରେ କି ନେପାଳରେ କି ପାକିସ୍ତାନରେ ଏମିତି ଭଡ଼ା ନେଇକରି ବୋଧେ ରଖିବେ। ମାନେ ଭାରତରୁ ତ ଡିପୋର୍ଟ କରିବା ପାଇଁ ଯେଉଁ ଗୋଟେ ସୁପ୍ରିମକୋର୍ଟ ପଚାରିଛନ୍ତି, ଯଦି ଆପଣଙ୍କୁ ଡିପୋର୍ଟେସନ୍ କରିବା ପାଇଁ ଆସାମରେ କିଛି ଲୋକଙ୍କୁ ଆଇଡେଣ୍ଟିଫାଏ କରାହେଇଛି, ତାହେଲେ କ'ଣ ପାଇଁ ଅପେକ୍ଷା କରୁଛନ୍ତି? ମୁହୂର୍ତ୍ତକୁ ଅପେକ୍ଷା କରୁଛନ୍ତି? ସୁପ୍ରିମକୋର୍ଟ ପଚାରୁଛନ୍ତି। ଆମେରିକା ରାଷ୍ଟ୍ରପତି ଯେଉଁଦିନ ଦାୟିତ୍ୱ ନେଲେ, ତା ପରେ ପରେ ମାନେ ପ୍ଲେନ୍ରେ ହଜାର ହଜାର ଲୋକଙ୍କୁ ବର୍ତ୍ତମାନ ବନ୍ଦୀ କରି ରଖାହେଇଛି। ଏବଂ ବନ୍ଦୀ କରି ରଖିବାର ଏକମାତ୍ର କାରଣ ହେଉଛି ତାଙ୍କ ଅଧିକାରୀମାନଙ୍କର ଭୁଲ, ତାଙ୍କ ନିୟମର ଭୁଲ। ତାଙ୍କ ନିୟମର ଭୁଲ ପାଇଁ 4 ମାସ 4 ବର୍ଷର ଗୋଟେ ଶିଶୁ, ତାକୁ ମଧ୍ୟ ଅପରାଧୀ କରିକି ପଠାହେଇଛି। ଏଇ ଯେଉଁ 105 ଜଣ ଆସିଛନ୍ତି ଭାରତୀୟ, ତାଙ୍କ ଭିତରେ ଗୋଟେ 4 ବର୍ଷର ପିଲା ଅଛି। ଏଇଟା ମାନେ ପୃଥିବୀରେ ମାନବ ଅଧିକାର ବୋଲି କିଛି ଅଛି ନା ନାହିଁ? ଜାତିସଂଘ କିଛି ଦେଖୁଛନ୍ତି ନା ନାହିଁ? ଗୋଟେ 4 ବର୍ଷର ଶିଶୁକୁ ଆପଣ ଡିପୋର୍ଟ କରୁଛନ୍ତି ଗୋଟେ ମିଲିଟାରୀ ପ୍ଲେନ୍ରେ ଏବଂ ଭାରତ ସରକାରଙ୍କର ମୁହଁ ଖୋଲୁନି।
ମୋଦି ସରକାର କେବଳ ବୟାନବାଜି ଉପରେ।
ମୋଦି ସରକାର ବୟାନବାଜି କେଉଁଠି ଦେଇଛନ୍ତି? ଏ ସମ୍ପର୍କରେ ମୁହଁ ସିଲ୍ ହେଇକରି ଅଛି। ଏ ସମ୍ପର୍କରେ ନରେନ୍ଦ୍ର ମୋଦି ସିଧାସଳଖ ହାତ ଗୋଡ଼ ବାନ୍ଧିକିରି ଡୋନାଲ୍ଡ ଟ୍ରମ୍ପଙ୍କ ଆଗରେ ନିଜକୁ ସରେଣ୍ଡର କରି ରଖିଛନ୍ତି।